ପିଲାମାନେ, ସାହାଡ଼ା ବୃକ୍ଷ ପଦ୍ୟର ଦ୍ୱିତୀୟ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଦ୍ୱିତୀୟ କାଳାଂଶ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ଆମେ ଆଜି ପଢ଼ିବା ସାହାଡ଼ା ବୃକ୍ଷ ପଦ୍ୟର ଦ୍ୱିତୀୟ କାଳାଂଶ। ଦ୍ୱିତୀୟ କାଳାଂଶରେ ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କ ସାହାଡ଼ା ବୃକ୍ଷ ପଦ୍ୟ ସମ୍ପର୍କରେ ପଢ଼ିବା। ଏହି ସାହାଡ଼ା ବୃକ୍ଷ ପଦ୍ୟଟି ସାରଳା ଦାସଙ୍କ ମହାଭାରତର ଆଦି ପର୍ବରୁ ଆନିତ। ଏହି ଆଦି ପର୍ବରେ ବୃକ୍ଷର ମାହାତ୍ମ୍ୟ କଥା କୁହାଯାଇଛି। ସାରଳା ଦାସ ମହାଭାରତ ରଚନା କରିବା ସମୟରେ ଓଡ଼ିଶାରେ ବା ଓଡ଼ିଶାର ଲୋକମାନଙ୍କର କଥାବାର୍ତ୍ତା ଯେଉଁଭଳି ଢଙ୍ଗରେ ହେଉଥିଲେ, ସେଇ ଢଙ୍ଗକୁ ନେଇକି, ସେଇ ଅପଭ୍ରଂଶ ମିଶ୍ରିତ ଓଡ଼ିଆ ଭାଷାକୁ ନେଇ ରଚନା କରିଛନ୍ତି ମହାଭାରତ। ପାଠ କଲେ ଜଣାପଡ଼ିବ ଯେ କେମିତି ଅପଭ୍ରଂଶ ମିଶ୍ରିତ ଭାଷା। ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବ ଗଜପତିଙ୍କ ରାଜତ୍ୱ ସମୟରେ ସାରଳା ଦାସ ରଚନା କଲେ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ। ସେଇ ମହାଭାରତର କିଛି ଅଂଶ ଆମେ ପଢ଼ିବା। ପଢ଼ିବା ପୂର୍ବରୁ ଆଜି ଯେତିକି ପଢ଼ିବା ସେତିକି ଭିତରୁ କିଛି ପଏଣ୍ଟସ୍ ମନେ ରଖିବା। ସେହି ପଏଣ୍ଟ ଗୁଡ଼ାକ ହେଉଛି ଯେ ଗୋଲକ ବୃକ୍ଷକୁ ସାରଳା ଦାସ ମହାକଳ୍ପ ବୃକ୍ଷ ବୋଲି କହିଛନ୍ତି। ଇଏ ହେଉଛି ମହାକଳ୍ପ ବୃକ୍ଷ। ଏହି ମହାକଳ୍ପ ବୃକ୍ଷ ମହାପାତକ ହରଣ କରେ, ମହାପାପକୁ ଦୂର କରେ। ମହାକଳ୍ପ ବୃକ୍ଷ କହିଲେ ସାହାଡ଼ା ବୃକ୍ଷ। ଏହି ସାହାଡ଼ା ବୃକ୍ଷ ମହାପାପକୁ ହରଣ କରେ। ଏହି ସାହାଡ଼ା ବୃକ୍ଷ ଗାନ୍ଧାରସେନ ରାଜାଙ୍କର ନଅରର ମଧ୍ୟସ୍ଥାନରେ ଅଛି। ପ୍ରତିଦିନ ସେଇ ମହାକଳ୍ପ ବୃକ୍ଷକୁ ବା ସାହାଡ଼ା ବୃକ୍ଷକୁ ଗାନ୍ଧାରସେନ ପୂଜା କରନ୍ତି ବୋଲି ବ୍ୟାସଦେବଙ୍କୁ କହିଛନ୍ତି। ବ୍ୟାସଦେବ ଗାନ୍ଧାରସେନ ରାଜାଙ୍କୁ ପଚାରିଛନ୍ତି ଯେ ପ୍ରତିଦିନ ପୂଜା କରିବାର କାରଣ କ'ଣ, ପ୍ରତିଦିନ ପୂଜା କଲେ କ'ଣ ଲାଭ ହୁଏ? ଗାନ୍ଧାରସେନ ଉତ୍ତରରେ କହିଛନ୍ତି ଯେ ମହାକଳ୍ପ ବୃକ୍ଷର ଦର୍ଶନରେ ଅନେକ ପାପ ଦୂର ହୁଏ, ଅନେକ ପାପ ଦୂର ହୁଏ। ଏହି ମହାକଳ୍ପ ବୃକ୍ଷ ବା ସାହାଡ଼ା ବୃକ୍ଷର ଦର୍ଶନରେ ଅନେକ ପାପ ଦୂର ହୁଏ ବୋଲି ଗାନ୍ଧାରସେନ ବ୍ୟାସଦେବଙ୍କୁ କହିଛନ୍ତି। ବ୍ୟାସଦେବ ଗାନ୍ଧାରସେନକୁ ମହାକଳ୍ପ ବୃକ୍ଷର ନିୟମ, ଶାସ୍ତ୍ର ନିୟମ, ଶାସ୍ତ୍ରରେ କ'ଣ ଅଛି ମହାକଳ୍ପ ବୃକ୍ଷ ବିଷୟରେ, ସେଇ କଥାକୁ ନେଇ ଆମର ମହାଦେବ ଶିବ, ମାତା ପାର୍ବତୀ ଓ ବୃଷଭଙ୍କ କଥାକୁ ବଖାଣିଛନ୍ତି। ଆଜି ଏହି ପଦ୍ୟର ଏତିକି ହିଁ ପଢ଼ିବା। ଏହି ପଦ୍ୟ ଭିତରେ ଆମେ ଲକ୍ଷ୍ୟ କରିବା ଯେ କେମିତି ସାରଳା ଦାସ ଅପଭ୍ରଂଶ ମିଶ୍ରିତ ଭାଷାରେ ବର୍ଣ୍ଣନା କରିଛନ୍ତି। ପଞ୍ଚଦଶ ଶତାବ୍ଦୀ ବେଳକୁ ସାରଳା ଦାସ ଯେଉଁ ଭାଷାରେ ଲେଖିଲେ, ସେତେବେଳକୁ ଅପଭ୍ରଂଶ ମିଶ୍ରିତ ଭାଷା ଥିଲା, ଓଡ଼ିଆ ଭାଷା ମାର୍ଜିତ ହୋଇନଥିଲା, ଆଧୁନିକ ଓଡ଼ିଆ ଭାଷାଟି ମାର୍ଜିତ ହୋଇନଥିଲା। ସେଇ ଅପଭ୍ରଂଶ ମିଶ୍ରିତ ଭାଷାରେ ରଚନା କରିଛନ୍ତି ମହାଭାରତ। ତାକୁ ଆମେ ପଢ଼ିବା। ଦେଖ ସମସ୍ତେ ବହି ଦେଖ, ମୁଁ ପଢ଼ୁଛି। ଯେକୌଣସି ଲିଟରେଚର ପଢ଼ିଲେ ଆମେ ବହିକୁ ଦେଖି ପଢ଼ିବା ଉଚିତ। ଇଂଲିଶ ହେଉ, ହିନ୍ଦୀ ହେଉ, ସଂସ୍କୃତ ହେଉ କିମ୍ବା ଓଡ଼ିଆ, ବିଭିନ୍ନ ଆଞ୍ଚଳିକ ଭାଷାର ଭାଷାର ପୁସ୍ତକ ପଢ଼ିଲା ବେଳେ, ପାଠ ପଢ଼ିଲା ବେଳେ ଆମେ ବହି ଧରି ପଢ଼ିବା ଉଚିତ। କଠିନ ଶବ୍ଦକୁ ବୁଝି ନେବା, କଠିନ ଶବ୍ଦର ଅର୍ଥକୁ ଖାତାରେ ଲେଖିବା, ତାପରେ ଆମେ ଭଲ ରୂପେ ବୁଝିବାକୁ ଚେଷ୍ଟା କରିବା। ବହି ଦେଖ, ସାହାଡ଼ା ବୃକ୍ଷ, ସାରଳା ଦାସ। ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳ୍ପ ବୃକ୍ଷ ସେ ହରଇ ମହାପାତକ। ଗୋଲକ ବୃକ୍ଷ, ଗୋଲକ ବୃକ୍ଷ କହିଲେ ସାହାଡ଼ା ବୃକ୍ଷ, ସାହାଡ଼ା ଗଛ। ଏହି ସାହାଡ଼ା ଗଛ କରତାର ରଥେ ଚକ, ଅର୍ଥାତ୍ କରତାର କହିଲେ ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତାଙ୍କର ରଥର ଚକ ବୋଲି କୁହାଯାଇଛି। ଏ ହେଉଛି ମହାକଳ୍ପ ବୃକ୍ଷ। ମହାକଳ୍ପ ବୃକ୍ଷ କହିଲେ ଯେଉଁ ବୃକ୍ଷ ମୂଳରେ ବସି କାମନା କଲେ କାମନା ଫଳବତୀ ହୁଏ, ମହାକଳ୍ପ ବୃକ୍ଷ। ପିଲାମାନେ ସମସ୍ତେ ଜାଣିଥିବ ଯେ ପୁରୀ ଶ୍ରୀମନ୍ଦିର ପରିସରରେ କଳ୍ପବଟ ଅଛି। ସେଇ କଳ୍ପବଟ ବିଷୟରେ କୁହାଯାଇଛି, କଳ୍ପବଟେ ତୋର ବାନ୍ଧିଲି ଡୋର, ପୂରିବ କି ମନସ୍କାମନା ମୋର। ଆମେ ସମସ୍ତେ ଆମର ମନସ୍କାମନା ପୂରଣ କରିବା ପାଇଁ ସେଇ କଳ୍ପବଟରେ ଡୋରଟିଏ ବାନ୍ଧି ଦେଇଥାଉ, ଆମର ମନସ୍କାମନା ପୂରଣ ହେବ ବୋଲି। ଏଇ ଯେଉଁ ମହାକଳ୍ପ ବୃକ୍ଷ କଥା କୁହାଯାଇଛି, ଏଇ ମହାକଳ୍ପ ବୃକ୍ଷ ମୂଳରେ ବସି କାମନା କଲେ କାମନା ଫଳବତୀ ହୁଏ। ମହାକଳ୍ପ ବୃକ୍ଷ କହିଲେ ସାହାଡ଼ା ଗଛ। ହେଲେ ମହାକଳ୍ପ ବୃକ୍ଷ ସେ ହରଇ ମହାପାତକ। ମହାପାତକ କହିଲେ ମହାପାପ, ମହାପାପକୁ ଦୂର କରିଦିଏ। କ'ଣ ନା ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳ୍ପ ବୃକ୍ଷ ଅଠଇ ସେ ହରଇ ମହାପାତକ। ଏଇ ମହାକଳ୍ପ ବୃକ୍ଷ ଆମର ଯେତେ ପାପ ଅଛି ସେ ପାପକୁ ହରଣ କରେ, ଦୂର କରିଦିଏ। ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁବତୀ। ପୂର୍ବେ ସୃଜିତ, ସୃଜିତ କହିଲେ ସୃଷ୍ଟି, ବ୍ରହ୍ମା, ପ୍ରଜାପତି କହିଲେ ବ୍ରହ୍ମା। ବ୍ରହ୍ମା କ'ଣ କଲେ? ଏଇ ମହାକଳ୍ପ ବୃକ୍ଷକୁ ସୃଷ୍ଟି କଲେ। କ'ଣ ପାଇଁ ସୃଷ୍ଟି କଲେ ନା ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁବତୀ। ଦୋଷୀ କନ୍ୟା ଯଦି ହେଇଥିବ, ଦୋଷଯୁକ୍ତ କନ୍ୟା ଯଦି ହେଇଥିବ, ତାକୁ ବାହା କରିବ। ମୁଁ କହିଛି ଯେ ମହାଭାରତରେ ସାରଳା ଦାସ ଅନେକ ମୌଳିକତା ପ୍ରଦର୍ଶନ କରାଇଛନ୍ତି, ଅନେକ ଆପ୍ତବାକ୍ୟକୁ ଯୋଡ଼ିଛନ୍ତି। ଯେମିତି କହିଥିଲି, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଭୀମବଳ କୁନ୍ତୀକୁ ଜଣା, କୁନ୍ତୀକୁ ଜଣା ବୋଲି ଲେଖିନାହାନ୍ତି, କୁଇନ୍ତାକୁ ଜଣା ବୋଲି ଲେଖିଛନ୍ତି। ଠିକ୍ ସେମିତି ଉଆଁସୀ କନ୍ୟାକୁ ସାହାଡ଼ା ବର। ଗତ କ୍ଲାସରେ ଧୃତରାଷ୍ଟ୍ର, ପାଣ୍ଡୁ, ଗାନ୍ଧାରୀ ଏମାନଙ୍କ ସମ୍ପର୍କରେ କହିଥିଲି। ଏମାନେ ମଧ୍ୟ ଗାନ୍ଧାରୀ ଥିଲେ ସେଇ ଉଆଁସୀ କନ୍ୟା। ହେଲେ ଉଆଁସୀ କନ୍ୟା ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଥିବା ଝିଅମାନେ ତାଙ୍କ ବରପାତ୍ରକୁ ବାହା ହେଲା ପରେ ବରପାତ୍ରଟି ମରିଯାଏ। ସେଥିପାଇଁ ସେଇ କନ୍ୟାକୁ ପ୍ରଥମେ ସାହାଡ଼ା ଗଛ ସହିତ ବାହା କରାଇ ଦିଆଯାଏ। ସାହାଡ଼ା ଗଛଟି ସହିତ ବାହା କରାଇଲା ପରେ ଦ୍ୱିତୀୟ ଥର ତା ସ୍ୱାମୀକୁ ବାହା କରାହୁଏ, ବରଟିକୁ ବାହା କରାହୁଏ, ଯାହାଫଳରେ ତାର କୌଣସି ପ୍ରକାର ଆଉ ଦୋଷ ରହେ ନାହିଁ। ସେଥିପାଇଁ ବ୍ରହ୍ମା ଏଇ ଗୋଲକ ବୃକ୍ଷ ବା ମହାକଳ୍ପ ବୃକ୍ଷକୁ ସୃଷ୍ଟି କରିଛନ୍ତି। ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁବତୀ। ଯଦି ଦୋଷୀ କନ୍ୟା ହେଇଥିବ, ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଥିବ, ତାହେଲେ ତାକୁ ବାହା କରେଇବ। ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଜା ଥାନେ, ମୁଁ ତାହାଙ୍କୁ ମୁନି ହୋ ପୂଜା କରଇ ନୀତିଦିନେ। ଗାନ୍ଧାର ସେନ ରାଜା କହିଲେ ଯେ ମୋର ନବର, ନବର କହିଲେ ନର, ନରର ମଝା ଥାନେ, ମଧ୍ୟ ଭାଗରେ ତାଙ୍କର ନରର, ଗାନ୍ଧାର ସେନ ରାଜାଙ୍କର ନରର ମଧ୍ୟସ୍ଥାନରେ ସାହାଡ଼ା ବୃକ୍ଷଟି ଅଛି, ଗୋଲକ ବୃକ୍ଷ ଅଛି, ତାକୁ ମୁଁ ପ୍ରତିଦିନ ପୂଜା କରୁଛି। ଅର୍ଥାତ୍ ଗାନ୍ଧାର ସେନ ପ୍ରତିଦିନ ସେଇ ସାହାଡ଼ା ଗଛକୁ ପୂଜା କରୁଛନ୍ତି। ଏହି କଥା ବ୍ୟାସଦେବଙ୍କୁ କହିଲେ। ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। ବ୍ୟାସଦେବ ପ୍ରତିବାଚ ବାଚ କହିଲେ ପ୍ରତି ଉତ୍ତର, ପ୍ରତିବାଚ ପ୍ରତି ଉତ୍ତର। ସମସ୍ତେ ଅର୍ଥ ଲେଖ। ପ୍ରତିବାଚ କହିଲେ ପ୍ରତି ଉତ୍ତର। ବ୍ୟାସଦେବ ପ୍ରତି ଉତ୍ତର ଦେଲେ ଯେ ତୁ ହେଉଛୁ ଭାଗ୍ୟବନ୍ତ ରାଜା। ଗାନ୍ଧାରସେନକୁ କହିଲେ ଯେ ତୁ ହେଉଛୁ ଭାଗ୍ୟବନ୍ତ ରାଜା, ଜଣେ ଭାଗ୍ୟବାନ ରାଜା। ତେଣୁ କ'ଣ ଫଳ ଅଛି, କିସ ଫଳ ଅଛି? କିସ କହିଲେ କ'ଣ, କ'ଣ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା? କ'ଣ ଫଳ ପ୍ରାପ୍ତି ହେବ ଯେ ତୁ ସାହାଡ଼ା ବୃକ୍ଷକୁ ପୂଜା କରୁଛୁ? ଏହି କଥା ବ୍ୟାସଦେବ ଗାନ୍ଧାରସେନ ରାଜାଙ୍କୁ ପଚାରିଲେ। ସେଇଠୁ ଗାନ୍ଧାରସେନ ରାଜା କହୁଛନ୍ତି, ଗାନ୍ଧାରସେନ ପ୍ରତିବାଚ ସେ କରତାର ରଥ ଚକ, ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ଗାନ୍ଧାରସେନ ପ୍ରତି ଉତ୍ତର ଦେଲେ, ପ୍ରତିବାଚ କଲେ ପ୍ରତି ଉତ୍ତର, ଯେ ସିଏ ହେଉଛି କରତାର ରଥ ଚକ। କରତାର କହିଲେ ସୂର୍ଯ୍ୟ ଦେବତା, ତାଙ୍କର ରଥର ଚକ, ସେଥିପାଇଁ ଦ୍ରଶନେ। ଦେଖ ପିଲାମାନେ, ଲେଖା ହେଇଛି ଦ୍ରଶନେ, ଦ୍ରଶନେ, ଦ୍ରଶନେ କହିଲେ ଦର୍ଶନ। ଇଏ ହେଉଛି ଅପଭ୍ରଂଶ ଶବ୍ଦ। ଦ୍ରଶନେ କହିଲେ ଦର୍ଶନ। ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ତାକୁ ଦେଖିଲେ, ସେଇ ସାହାଡ଼ା ବୃକ୍ଷକୁ ଦେଖିଲେ ଅନେକ ପାପ କ୍ଷୟ ହେଇଯାଏ, ଅଶେଷ କୋଟି ପାତକ ହରଣ ହେଇଯାଏ, ଦୂର ହେଇଯାଏ। ଦେଖ, ବ୍ୟାସେ ବୋଇଲେ ରାଜା ନୋହଇଟି ଏମନ୍ତ, ଆମ୍ଭର ତହୁଁ ଶୁଣ ହୋ ଶାସ୍ତ୍ର ସଙ୍ଗତ। ବ୍ୟାସଦେବ କହିଲେ, ହେ ରାଜା, ଗାନ୍ଧାରସେନ ରାଜାଙ୍କୁ ବ୍ୟାସଦେବ କହିଲେ, ହେ ରାଜା, ଏମିତି ନୁହଁ, ନୁହଁଇଟି ଏମନ୍ତ, ଆମ୍ଭର ତହୁଁ ଶୁଣ ହୋ ଶାସ୍ତ୍ର ସଙ୍ଗତ। ଯେ ଏମିତି ନୁହଁ। ଗାନ୍ଧାରସେନ ରାଜା କହିଲେ ଯେ ପ୍ରତିଦିନ ପୂଜା କରିବାର ଯୋଗୁଁ ସେଇ ମହାକଳ୍ପ ବୃକ୍ଷର ଦର୍ଶନରେ ଅନେକ ପାପ ଦୂର ହୁଏ। ସେଇ କଥାକୁ ନେଇ ଗାନ୍ଧାରସେନ କହିଲେ, ଏମିତି ନୁହଁ, ଆମ୍ଭର ତ ଶୁଣ ଓ ଶାସ୍ତ୍ର ସଙ୍ଗତ। ଶାସ୍ତ୍ର ସଙ୍ଗତ କହିଲେ ଶାସ୍ତ୍ର ସମ୍ମତ। ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ସେଇ ଶାସ୍ତ୍ରର କଥା ବ୍ୟାସଦେବ ଗାନ୍ଧାରସେନ ରାଜାଙ୍କୁ ବୁଝାଉଛନ୍ତି ଯେ ସେମିତି ନୁହଁ, ଆମର ଶାସ୍ତ୍ର ସମ୍ମତ ଶୁଣ। ଏଇଠି ମୁଁ ଲେଖିଛି ଯେ ମହାଦେବ ମାତା ପାର୍ବତୀ ଓ ବୃଷଭଙ୍କ କଥାକୁ ବଖାଣିଛନ୍ତି। ବ୍ୟାସଦେବ ଗାନ୍ଧାରସେନକୁ ଶାସ୍ତ୍ର ସମ୍ମତ କଥା କହୁଛନ୍ତି। ଦେଖ, ବୃଷଭ ମାସ କୃଷ୍ଣ ପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ବୃଷଭ ମାସ, ଆମର ମାସମାନଙ୍କରେ ପ୍ରତି ମାସରେ ସଂକ୍ରାନ୍ତି ପଡ଼େ, ସେଇ ବୃଷଭ ମାସ, ସେଇ ବୃଷଭ ମାସର କୃଷ୍ଣ ପକ୍ଷ, ମାସର ପ୍ରଥମ 15 ଦିନକୁ କୃଷ୍ଣ ପକ୍ଷ, ଶେଷ 15 ଦିନକୁ ଶୁକ୍ଳ ପକ୍ଷ କୁହାଯାଏ। ପ୍ରଥମ 15 ଦିନକୁ କୃଷ୍ଣପକ୍ଷ, ସେଇ କୃଷ୍ଣପକ୍ଷ ତିଥି ଯେ ଦଶମୀ, ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଗୁରୁବାର ସେଦିନ ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ଶତଭିଷା, ଶତଭିଷା କହିଲେ ସପ୍ତ ତାରକା ବିଶିଷ୍ଟ। ଶତଭିଷାର ଅର୍ଥ ହେଉଛି ସପ୍ତ ତାରକା ବିଶିଷ୍ଟ ମଣ୍ଡଳାକୃତି ନକ୍ଷତ୍ର ବିଶେଷ। 27 ଗୋଟି ନକ୍ଷତ୍ର ମଧ୍ୟରେ ଇଏ ହେଉଛି ଶତଭିଷା ନକ୍ଷତ୍ର ହେଉଛି ଗୋଟିଏ। ସେଇ ଶତଭିଷା ନକ୍ଷତ୍ର ପିଲାମାନେ, ତମେ ଯଦି ଓଡ଼ିଆ କ୍ୟାଲେଣ୍ଡର ଦେଖିଥିବ, ଓଡ଼ିଆ କ୍ୟାଲେଣ୍ଡରରେ ଆମେ କେବଳ ତାରିଖ ଦେଖୁ। ତାରିଖ ତଳକୁ ତିଥିଟି ଲେଖା ହେଇଥାଏ। ପ୍ରଥମ ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଏଇଭଳି ଦଶମୀ ମଧ୍ୟ ଲେଖା ହେଇଥାଏ। ତାରିଖଟି ଦେଖିଲା ବେଳକୁ ତ ବାର ଦେଖୁଥାଉ, ତା ତଳକୁ ସେ ତାରିଖ ତଳକୁ ତିଥି ଲେଖାଯାଇଥାଏ, ତା ତଳକୁ ନକ୍ଷତ୍ର ଲେଖାଯାଇଥାଏ। ଏମିତି ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଶତଭିଷା ନକ୍ଷତ୍ର, ସେହି ନକ୍ଷତ୍ର ଯୋଗରେ ବିଶ୍ୱନାଥ ସ୍ୱାମୀ ଅର୍ଥାତ୍ ମହାଦେବ ଶିବ ବାହାରିଲେ। କୁଆଡ଼େ ବାହାରିଲେ ନା ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି, ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ନନ୍ଦିକେଶ୍ୱର ଦେବ କହିଲେ ମହାଦେବ, ସେଇ ବୃଷଭ ପଲାଣି, ପଲାଣି କହିଲେ ବୃଷଭ ଉପରେ, ଜାଣିଥିବ ହାତୀ ଉପରେ ଯେତେବେଳେ ମାହୁନ୍ତ ବସିଥାଏ, ସେ ମାହୁନ୍ତ ହାତୀର ଉପରେ ଗୋଟିଏ ଅଖାର ଆସ୍ତରଣଟିଏ କରିଦେଇକି ତା ଉପରେ ବସିଥାଏ, ହାତୀକୁ ନିର୍ଦ୍ଦେଶ ଦେଉଥାଏ। ଯେଉଁଆଡ଼େ ନିର୍ଦ୍ଦେଶ ଦେବ ସେଇଆଡ଼େ ହାତୀ ଯିବ। ତା ଉପରେ ବସି ଗାଁ ଗଣ୍ଡା ବୁଲି ଚାଉଳ, ଧାନ, ମୁଗ, ବିରି ସବୁ ସେ ମାହୁନ୍ତ ସଂଗ୍ରହ କରେ। ସେ ହାତୀ ଉପରେ ଯେମିତି ଗୋଟେ ଆସ୍ତରଣ ପକାଇଥାଏ, ସେହିଭଳି ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି, ପଲାଣି କହିଲେ ସେଇ ବୃଷଭ ଉପରେ ଯେଉଁ ସୁକୋମଳ ଆସନ ପଡ଼ିଛି, ବୃଷଭଙ୍କ ଉପରେ ମହାଦେବ ଶିବ ଯେତେବେଳେ ବୃଷଭ, ପଲାଣିର ଅର୍ଥ ହେଉଛି ବୃଷଭଙ୍କ ଉପରେ ସୁକୋମଳ ଆସନ, ବୃଷଭଙ୍କ ଉପରେ ସୁକୋମଳ ଆସନ ପଡ଼ିଛି, ପକେଇଛନ୍ତି। ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି, ସେଇ ବୃଷଭଙ୍କ ପିଠିରେ ଉପରେ ବସି, ପିନାକୀ କହିଲେ ଶିବ, ପିନାକୀ, ପିନାକୀ କହିଲେ ଶିବ, କରେ ଦୀର୍ଘଇକାର ସମସ୍ତେ ହାତ ରଖ, ପିନାକୀ କହିଲେ ଶିବ, ଶୂଳପାଣି, ଶୂଳପାଣି କହିଲେ ତ୍ରିଶୂଳଧାରୀ, ସେଇ ତ୍ରିଶୂଳଧାରୀ ମହାଦେବ ବୃଷଭଙ୍କ ପିଠି ଉପରେ ବସି ବିଜେ କଲେ। ସିଏ ହେଉଛନ୍ତି ବୃଷଭ ହେଉଛନ୍ତି ମହାଦେବଙ୍କର ବାହନ, ସେଥିପାଇଁ ସେଇ ବୃଷଭଙ୍କ ପିଠି ଉପରେ ବସି ମହାଦେବ ବିଜେ କଲେ। କେଉଁ ତିଥିରେ ନା ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଶତଭିଷା ନକ୍ଷତ୍ର, ସେଇ ନକ୍ଷତ୍ରରେ ମହାଦେବ ଶିବ ବୃଷଭଙ୍କ ପିଠି ଉପରେ ବସି ବୁଲି ବାହାରିଲେ। ପିଲାମାନେ, ଆଉ ଗୋଟିଏ କଥା ମନେ ରଖ, ଆମେ ବେଳେବେଳେ ଭୋଜି କାର୍ଯ୍ୟ ସମୟରେ ଯାନବାହନ ରଖିବା ସ୍ଥାନ ବୋଲି ଲେଖିଥାଉ। ଯାନ କହିଲେ ନିର୍ଜୀବ, ବାହନ କହିଲେ ସଜୀବ। ଅର୍ଥାତ୍ ଦେବଦେବୀମାନେ ବାହନ ଉପରେ ବସି ଭ୍ରମଣ କରୁଥିଲେ, ଏହି କଥା ପୁରାଣରେ ବର୍ଣ୍ଣନା କରାଯାଇଛି। ବୃଷଭଙ୍କର ବାହନ ହେଉଛନ୍ତି ଶିବ, ଶିବଙ୍କର ବାହନ ହେଉଛନ୍ତି ବୃଷଭ। ହେଲେ ବୃଷଭଙ୍କ ପିଠିରେ ବସି ପିନାକୀ ଶୂଳପାଣି ଅର୍ଥାତ ଶିବ, ତ୍ରିଶୂଳଧାରୀ ଶିବ ବିଜେ କଲେ। ତାଙ୍କର ହୃଦରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ ଅନ୍ତରୀକ୍ଷେ ବାଜଇ ନବଲକ୍ଷେ ଡମ୍ବରୁ। ହୃଦରେ ଆଭରଣ ଅର୍ଥାତ୍ ଗୁଡ଼େଇ ଗୁଡ଼େଇ ହେଇଛନ୍ତି। ହୃଦରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ, ଶପଥ କହିଲେ, ଉଡ଼ଙ୍ଗ କହିଲେ ସାପ, ସାପକୁ ସିଏ ସପ୍ତଫଣା ବିଶିଷ୍ଟ ସାପକୁ ସିଏ ତାଙ୍କର ବେକ ଉପରେ, ବେକରେ ଗୁଡ଼େଇଛନ୍ତି, ହୃଦୟରେ ଗୁଡ଼େଇଛନ୍ତି। ଅନ୍ତରୀକ୍ଷେ ବାଜଇ ନବଲକ୍ଷେ ଡମ୍ବରୁ, ଅନ୍ତରୀକ୍ଷେ କହିଲେ ଆକାଶ ମାର୍ଗରେ, ଆକାଶ ମାର୍ଗରେ ନବଲକ୍ଷେ ଡମ୍ବରୁ ଅତି ଜୋରରେ ଡିବି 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 କରି ଡମ୍ବରୁ ବାଜୁଛି। ଡମ୍ବରୁ ବଜେଇ ବଜେଇ ହୃଦୟରେ ସାପକୁ ଗୁଡ଼େଇ ମହାଦେବ ଶିବ ବୃଷଭଙ୍କ ପିଠି ଉପରେ ବସି ଭ୍ରମଣରେ ବାହାରିଲେ। ଭ୍ରମଣରେ ବାହାରିଲା ବେଳକୁ କ'ଣ ହେଲା ଦେଖ ନା, କୌତୁକେ ବିହରନ୍ତି ସ୍ୱାମୀ ଦେବରାଜେ, ବୈଲ ଆରୋହୀଣ ଦେବ ମଧ୍ୟପୁର ବିଜେ। କୌତୁକେ ବିହରନ୍ତି, ବିହରନ୍ତି କହିଲେ ବିହାର କରନ୍ତି। ବଡ଼ କୌତୁକରେ ଆନନ୍ଦରେ ବୃଷଭଙ୍କ ପିଠି ଉପରେ ବସି ମହାଦେବ ଶିବ ବିହାର କରୁଛନ୍ତି। ବୈଲ ଆରୋହୀଣ, ବୈଲ, ବୈଲ କହିଲେ ବଳଦ, ଏଇଠି ବୈଲ କହିଲେ ବୃଷଭ, ଶିବଙ୍କ ବାହନ। ବୈଲ କହିଲେ ବଳଦ ବା ବୃଷଭ, ଶିବଙ୍କ ବାହନ। ଈଶ୍ୱରଙ୍କ ବାହନ ହେଉଛନ୍ତି ବୃଷଭ। ବୈଲ ଆରୋହୀଣ ଦେବ ମଧ୍ୟପୁର ଦିଗ ବିଜେ। ମଧ୍ୟପୁର, ମଧ୍ୟପୁର କହିଲେ ଆମର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଏଇ ତିନି ପୁର ଭିତରେ ମଧ୍ୟପୁର ବା ମର୍ତ୍ତ୍ୟଧାମରେ, ମଧ୍ୟପୁର କହିଲେ ମର୍ତ୍ତ୍ୟଧାମରେ, ଏଇ ମର୍ତ୍ତ୍ୟଧାମରେ ବିହାର କରୁଛନ୍ତି। ଅନେକ ତୀର୍ଥେ ପଶି ଆସନ୍ତି ସୁଢଳେ, ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ଯେତେବେଳେ ବୃଷଭଙ୍କ ପିଠି ଉପରେ ବସି ବିହାର କରୁଛନ୍ତି, ଖାଲି ଯେ ବିହାର କରୁଛନ୍ତି ସେ ନୁହଁ, ସେ ଅନେକ ତୀର୍ଥସ୍ଥାନକୁ ଅତି ସୁନ୍ଦରରେ ଭ୍ରମଣ କରି ଆସୁଛନ୍ତି। ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ଚାରିଆଡ଼େ ବିହାର କରିବା ସମୟରେ ବୈତରଣୀ ନଦୀ କୂଳରେ ପହଞ୍ଚିଲେ। ସେଇ ବୈତରଣୀ ନଦୀ କୂଳରେ କ'ଣ ହେଇଥିଲା ଦେଖ, ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମ ଗତି ଲାଗି, ପତ୍ର ଗୋଟିଏ ଏକ ବୈଲ ମଥାରେ ଘେନିଲେକ ବେଗି। ସାହାଡ଼ା ବୃକ୍ଷ ଗୋଟିଏ, ଯେତେବେଳେ ବୈତରଣୀ ନଦୀ କୂଳେ କୂଳେ ବୃଷଭଙ୍କ ପିଠିରେ ବସି ମହାଦେବ ବିହାର କରୁଛନ୍ତି, ସେହି ସମୟରେ ଦେଖିଲେ ବୈତରଣୀ ନଦୀ କୂଳରେ ଗୋଟିଏ ସାହାଡ଼ା ବୃକ୍ଷ ଅଛି। ସେ ସାହାଡ଼ା ବୃକ୍ଷ ସେଇ ବୈତରଣୀ ନଦୀ କୂଳେ କୂଳେ ଗଲାବେଳକୁ ସାହାଡ଼ା ବୃକ୍ଷଟି ତାଙ୍କର ବାମ କତି ଅର୍ଥାତ ବାମ ପଟେ ସାହାଡ଼ା ବୃକ୍ଷ ଅଛି। ସେହି ସମୟରେ ବୃଷଭ କ'ଣ କଲେ, ସେଇ ସାହାଡ଼ା ବୃକ୍ଷରୁ ଗୋଟିଏ ପତ୍ର ଆଣି ମଥାରେ ଘେନିଲେ, ମୁଣ୍ଡରେ ତାକୁ ପିନ୍ଧିଲେ। ଏଇ କଥାକୁ ନେଇ ମହାଦେବ ଶିବ ଈଶ୍ୱର ମହାଦେବ ଶିବ ବୃଷଭଙ୍କୁ ପଚାରୁଛନ୍ତି ଯେ କାହିଁକି ତମେ ସେଇ ସାହାଡ଼ା ବୃକ୍ଷର ପତ୍ରକୁ ଆଣି ମୁଣ୍ଡରେ ପିନ୍ଧିଲ? ସେଇ ସାହାଡ଼ା ବୃକ୍ଷ ପ୍ରସଙ୍ଗକୁ ଆମେ ପୁଣି ନେକ୍ସଟ କ୍ଲାସରେ ଆଲୋଚନା କରିବା। ବର୍ତ୍ତମାନ ଏତିକି। ଆଜି ଆମେ ଯାହା ପଢ଼ିଲେ କେବଳ 12ଟି ପଦ ପଢ଼ିଲେ। ଏଇ 12ଟି ପଦରୁ କ'ଣ ବୁଝିଲ ତାକୁ ଆମେ ଆଲୋଚନା କରିବା। ଦେଖ ଯେ ଗୋଲକ ବୃକ୍ଷକୁ ଡେସ୍ ବୃକ୍ଷ ବୋଲି କୁହାଯାଏ। ଗୋଲକ ବୃକ୍ଷକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଏ। ପ୍ରଥମେ ଆମେ ପଢ଼ିଲେ ଯେ ଗୋଲକ ବୃକ୍ଷ ହେଉଛି ମହାକଳ୍ପ ବୃକ୍ଷ। ଏ ମହାକଳ୍ପ ବୃକ୍ଷ ଅନେକ ପାପକୁ ଦୂର କରେ। ଦ୍ୱିତୀୟ ପ୍ରଶ୍ନ, କେଉଁ ବୃକ୍ଷ ମହାପାତକ ହରଣ କରେ? ନା ମହାକଳ୍ପ ବୃକ୍ଷ ବା ସାହାଡ଼ା ଗଛ, ସାହାଡ଼ା ବୃକ୍ଷ ଏଇ ମହାପାତକକୁ ହରଣ କରେ। ପ୍ରଶ୍ନ 3, ଗୋଲକ ବୃକ୍ଷକୁ କିଏ ପୂଜା କରୁଥିଲେ? ନା ଗୋଲକ ବୃକ୍ଷକୁ ଗାନ୍ଧାରସେନ ରାଜା ପ୍ରତିଦିନ ପୂଜା କରୁଥିଲେ। ଗୋଲକ ବୃକ୍ଷକୁ ଗାନ୍ଧାରସେନ ରାଜା ପ୍ରତିଦିନ ପୂଜା କରୁଥିଲେ। ପ୍ରଶ୍ନ 4, ସାହାଡ଼ା ବୃକ୍ଷ ବିଷୟରେ କିଏ କାହାକୁ କହିଛନ୍ତି? ଏହି ସାହାଡ଼ା ବୃକ୍ଷ ବିଷୟରେ ବ୍ୟାସଦେବ ଗାନ୍ଧାରସେନ ରାଜାଙ୍କୁ କହିଛନ୍ତି। ଶାସ୍ତ୍ର ସମ୍ମତ କ'ଣ, ଶାସ୍ତ୍ରର ମତ କ'ଣ, ସେଇ ବିଷୟ ଗାନ୍ଧାରସେନ ରାଜାଙ୍କୁ ବ୍ୟାସଦେବ କହିଛନ୍ତି। ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ନା ବିଶ୍ୱନାଥ ସ୍ୱାମୀ ଶତଭିଷା ନକ୍ଷତ୍ରରେ ବୁଲି ବାହାରିଥିଲେ। ମନେ ରଖ ଯେ ବୃଷଭ ମାସ କୃଷ୍ଣପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଶତଭିଷା ନକ୍ଷତ୍ରରେ ମହାଦେବ ଶିବ ବୃଷଭଙ୍କ ପିଠି ଉପରେ ବସି ବିହାର କରିବା ପାଇଁ ବାହାରିଥିଲେ। ଆଜି ଏତିକି ଥାଉ, ଧନ୍ୟବାଦ। ପୁଣି ପରବର୍ତ୍ତୀ କ୍ଲାସରେ ପଢ଼ିବା।